ଶ୍ରୀକ୍ଷେତ୍ରରେ ଦୀପଦାନ, ପୟାଶ୍ରାଦ୍ଧ ତଥା ବଡ଼ବଡ଼ୁଆ ଡାକିବାର ପରମ୍ପରା ବେଶ ପ୍ରାଚୀନ। ଶ୍ରୀମନ୍ଦିର ସମ୍ମୁଖରେ ଏହି ସ୍ୱତନ୍ତ୍ର ବିଧିକୁ ପାଳନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ନିକଟରେ ଦୀପଦାନ, ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକିବା ନେଇ ପ୍ରବଳ ଭିଡ଼ ଲାଗି ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପୁରୀରୁ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଶ୍ରୀକ୍ଷେତ୍ରରେ ଆଜି ପୟାଶ୍ରାଦ୍ଧ ତଥା ବଡ଼ବଡ଼ୁଆ ଡାକିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ଦେଖିବାକୁ ପାଉଛନ୍ତି। ସିଧାସଳଖ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଆଜି ବଡ଼ବଡ଼ୁଆ ଡାକ ସହିତ ପୟା ଶ୍ରାଦ୍ଧ ମଧ୍ୟ ପାଳନ କରାଯାଉଛି ଏବଂ ଏଥି ନିମନ୍ତେ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ପ୍ରତିଶରୁ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏବେ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଏମାର ମଠ ନିକଟ ଚିତ୍ର, ଆପଣ ଦୃଶ୍ୟ ଦେଖିପାରୁଥିବେ। ମୋ ସହଯୋଗୀ ସାଗର ଅଛନ୍ତି, ଆପଣ ଦେଖାଉଛନ୍ତି ତମାମ ଚିତ୍ର। ଯେଉଁଭଳି ଭାବେ ନିଜ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁଭଳି ଭାବେ ବଡ଼ ବଡ଼ିଆ ଡାକ ଡାକୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ କାଉରିଆ କାଠି ଜାଳି ସମସ୍ତେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକର ରାସ୍ତା ମଧ୍ୟ ଦେଖାଉଛନ୍ତି। ଇଏ ଯେହେତୁ ଉତ୍କଳୀୟ ପରମ୍ପରା, ଅତ୍ୟନ୍ତ ନିଆରା ପରମ୍ପରା, ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଯେହେତୁ ଶ୍ରୀକ୍ଷେତ୍ର ଏକ ପବିତ୍ର ଧାମ ଏବଂ ଏ ଧାମରେ ସମସ୍ତେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏଠି ମଧ୍ୟ କାଉଁରିଆ କାଠି ଜାଳି ବଡ଼ ବଡ଼ିଆ ମଧ୍ୟ ଡାକୁଛନ୍ତି। ଏବଂ ନିହାତି ଭାବେ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ଯେହେତୁ ଏମାର ମଠ ନିକଟରେ ଯେହେତୁ ଚାରୋଟି ସ୍ଥାନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, 28 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଫାୟାର ବ୍ରିଗେଡ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଅର୍ଥାତ୍ କୌଣସି ପରିସ୍ଥିତିରେ କିଛି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ନ ହେବ, ସେଥି ନିମନ୍ତେ ମଧ୍ୟ ସମସ୍ତଙ୍କୁ ସଜାଗ ରଖାଯାଇଛି। ଏବଂ ଅନ୍ୟପଟେ ଯେହେତୁ ସେପଟେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ତତ୍ସହିତ ଆପଣ ଦେଖିପାରୁଥିବେ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା 20, 21 ତାରିଖ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିବେ। ଆସନ୍ତାକାଲି ମଧ୍ୟ ସେ ପୟା ଶ୍ରାଦ୍ଧ ପ୍ରଦାନ କରିବା ସହିତ ଏ ବଡ଼ ବଡ଼ ଡାକ ମଧ୍ୟ ପ୍ରଦାନ କରିବେ। ନିହାତି ଭାବେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, ସେତିକି ଉଦ୍ଦୀପନା ରହିଛି, ସେତିକି ଭକ୍ତିମୟ ପରିବେଶ ମଧ୍ୟ ଏଠି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଚତୁର୍ପାର୍ଶ୍ୱ ଏକ ଲୋକାରଣ୍ୟ ଉଠିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଖାଦେଇଛି, କାରଣ ଆମେ ଶ୍ରୀକ୍ଷେତ୍ର ଯିବୁ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କରିବୁ। କାରଣ ମହାଳୟା ଦିନ ଯେଉଁ ବ୍ୟକ୍ତି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପ୍ରଦାନ କରିପାରିନଥିଲେ, ସେ ପୟା ଶ୍ରାଦ୍ଧ ଦିନ ଆଜି ଅର୍ଥାତ୍ ଆସି ପୟା ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏ ତ ଅତ୍ୟନ୍ତ ନିଆରା, ଅତ୍ୟନ୍ତ ଆପଣ ଦେଖିପାରୁଥିବେ ଏକ ଲୋକାରଣ୍ୟ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ହାତରେ ଆପଣ ଦେଖିଥିବେ, ସମସ୍ତଙ୍କ ହାତରେ ସେ କାଉଁରିଆ କାଠି ରହିଛି ଏବଂ ସମସ୍ତେ ସେ କାଉଁରିଆ କାଠି ଜାଳି ବଡ଼ ବଡ଼ିଆ ମଧ୍ୟ ଡାକୁଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ତମାମ ଦୃଶ୍ୟ। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ମୁଁ ପୁରୀରୁ।
ଆଜି ବଡ଼ ବଡ଼ିଆ ଡାକିଲେ, ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ଶ୍ରାଦ୍ଧ ପ୍ରଦାନ କଲେ, କେତେ ଖୁସି ମନେ କରୁଛନ୍ତି?
ବହୁତ ଖୁସି ଲାଗିଲା ଯେ ପିତୃପୁରୁଷଙ୍କୁ ଆମେ ଆଜି ଏଇ ଯେଉଁ ଦିୱାଲିରେ ଆମେ ପିତୃପୁରୁଷଙ୍କୁ ଆଜି ତାଙ୍କୁ ବଡ଼ ବଡ଼ିଆ ଡାକୁଛୁ। ଏଇଟା ହେଉଛି ଗୋଟେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବା ଶ୍ରାଦ୍ଧ ଭଳି ଏବଂ ପ୍ରତିବର୍ଷ ମଧ୍ୟ ଡାକୁ।
ଶ୍ରୀକ୍ଷେତ୍ର ଇଏ ଏକ ନିଆରା ପରମ୍ପରା।
ହଁ, ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ଯେ 22 ପାହାଚରେ ଯେଉଁ ଆମର ନନା କହିଲେ ଯେ ଶ୍ରାଦ୍ଧ ଦେଲାବେଳେ ଯେ 22 ପାହାଚରେ ତାଙ୍କୁ ଯେଉଁ ଇଏ କଲେ, ଡାକିଲେ ଗୋଟେ ପୁଣ୍ୟ ମିଳେ ଏବଂ ଆମକୁ ଗୋଟେ ଆତ୍ମସନ୍ତୋଷ ଲାଗେ। ପିତୃପୁରୁଷଙ୍କୁ ଆମେ ଡାକୁଛୁ କ'ଣ, ଏଇଟା ଗୋଟେ ଶ୍ରାଦ୍ଧ, ଯେଉଁ ପ୍ରୟାସ ଶ୍ରାଦ୍ଧ ଯେ ଆମେ ଭକ୍ତିର ସହିତ ଯେ ଆମେ ଶିଖିଛୁ ଆମ ଜେଜେବାପାଙ୍କଠୁ, ବାପାଙ୍କଠୁ, ସିଏ ମଧ୍ୟ ଡାକୁଥିଲେ, ଆମେ ମଧ୍ୟ ଡାକୁଛୁ। ଏଇଟା ଗୋଟେ ଟ୍ରାଡ଼ିସନାଲି ଚାଲିଛି। ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ମହାନ ପରମ୍ପରା। ଆଉ ଏଥିରେ ଗୋଟେ କଲେ ପିତୃପୁରୁଷଙ୍କୁ ଆମେ କଲେ ତାଙ୍କୁ ଗୋଟେ ମୁକ୍ତି ମିଳେ, ଆମକୁ ମଧ୍ୟ ଗୋଟେ ଆନନ୍ଦ ମିଳେ।
ମୋକ୍ଷ ପ୍ରାପ୍ତି ମିଳିଥାଏ, ସେଇ ଉଦ୍ଦେଶ୍ୟ ନେଇ ସମସ୍ତେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁର ଗଣ୍ଡା। ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ପାଇଁ ଆମମାନେ ସମସ୍ତେ ତାଙ୍କୁ ଭଗବାନଙ୍କ ହିସାବରେ ଆମେ ସମସ୍ତଙ୍କୁ ତାଙ୍କୁ ଡାକୁ ଆଉ ତାଙ୍କୁ ଶ୍ରାଦ୍ଧ ଅର୍ପଣ କରୁ ଆଉ ତାଙ୍କୁ ଡାଙ୍ଗ ଦେଖେଇକିରି ତାଙ୍କୁ ପ୍ରମାଣ କରୁ, ପୂଜା ପ୍ରସ୍ତୁତି କରୁ। ତ ସମସ୍ତେ ଭଲ ଲାଗିଲା, ବହୁତ ଲୋକ ଗହଳି। ବଡ଼ ବଡ଼ିଆ ଗଙ୍ଗା ଯାଏ, ଗୟା ଯାଏ, ଅନ୍ଧାର ଆସି ଉଜଳ ଯାଅ, ମହାପ୍ରସାଦ ଖାଉଥା, ଶ୍ରୀମନ୍ଦିର ପାଉଛେ ଗଢ଼ୁଥାଅ, ଏହିପରି ଡାକୁଛୁ।
ଦେଖନ୍ତୁ, ଆପଣ ସମସ୍ତଙ୍କ ମନରେ ସେତିକି ଉତ୍ସାହ ରହିଛି ଏବଂ ସେତିକି ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ନିହାତି ଭାବେ ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ। ଇଏ ଏକ ଅତ୍ୟନ୍ତ ଉତ୍କଳୀୟ ପରମ୍ପରାରେ।
ଆଜ୍ଞା, ଆମେ ଆସୁଛୁ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ଆସୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ପିତୃପୁରୁଷର ଇଏ ପାଇଁ ଏଠି ଶ୍ରାଦ୍ଧ ଦେବା ପାଇଁ ଆସିଛୁ, ବଡ଼ବଡୁଆ ଡାକିବା ପାଇଁ। ଆଉ ଭଲ ଲାଗିଲା, ଆମେ ଶ୍ରାଦ୍ଧ ଦେଇକି ଯାଉଛୁ। ଆଉ
ନିଶ୍ଚିତ ମାସ ଯେହେତୁ ପବିତ୍ର ମାସ ଚାଲିଛି, ଧର୍ମର ମାସ ଚାଲିଛି, କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସେପଟେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ଏବଂ ରାଧା ଦାମୋଦର ବେଶରେ ମଧ୍ୟ ମହାପ୍ରଭୁ।
ନିଶ୍ଚିତ ଭାବରେ ପୁରୀରେ ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ କରାଯାଉଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ବଡ଼ବଡ଼ୁଆ ଡାକୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ ସମସ୍ତ ସୂଚନା ପାଇଁ। ଶିବପ୍ରସାଦ ଦାସ ପୁରୀରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।